ଓଙ୍କାର ପ୍ରତୀତୋତ୍ତମ ବା ଅନୁଭବର ବସ୍ତୁ ଅଟେ। କେହି କହିପାରେ ନା, କେହି ଚିନ୍ତନ କରିପାରେ ନା, ତାହା ଅନୁଭବର ବସ୍ତୁ ଅଟେ। ବ୍ରହ୍ମବାଦୀ ମାନଙ୍କର ମଧ୍ୟ ମାନ୍ୟତାର ବସ୍ତୁ ଅଟେ। ସର୍ବେନ୍ଦ୍ରିୟ ଗୁଣାଭାସମ ସର୍ବେନ୍ଦ୍ରିୟ ବିବର୍ଜିତମ ଆସକ୍ତମ ସର୍ବଭୂତୈବ ନିର୍ଗୁଣମ ଗୁଣଭକୃତ ଚାହ। ଏହାର ଅର୍ଥ ହେଲା ବ୍ରହ୍ମ ସମସ୍ତ ଦେହ ଲକ୍ଷ୍ୟଯୁକ୍ତ ଓ ଦେହର ଲକ୍ଷଣ ରହିତ। ଯସ୍ମାକ୍ଷରମତୀତୋହಂ ଅକ୍ଷରାତ ଅତ୍ୟୁତ୍ତମ ଅତୋସ୍ମି ଲୋକବେଦେ ଚ ପ୍ରଥିତಂ ପୁରୁଷୋତ୍ତମଂ। ସେ ହେଉଛନ୍ତି ପୁରୁଷୋତ୍ତମ। ବେଦ କହିଲେ ପୁରୁଷୋତ୍ତମ କିଏ ନା ଯିଏ ଅପାଣି ପାଦୋ ଯବନ ଗ୍ରହୀତା ପଶ୍ୟତ୍ୟ ଚକ୍ଷୁ ଶୃଣତ୍ୟ କର୍ଣ୍ଣ, ସେ ହେଉଛନ୍ତି ସାକ୍ଷାତ ପୁରୁଷୋତ୍ତମ ଅଟନ୍ତି। ଏହିପରି ଭାବନାରେ ଜଗନ୍ନାଥ ସେପରି ସାକାର ନିରାକାରର ସମନ୍ୱୟ ତନୁ ଅଟନ୍ତି। ସେ ସାକାର, ସେ ନିରାକାର, ସେ ଏକ, ସେ ଅନେକ, ଅନେକ ରୂପ ରୂପାୟ ବିଷ୍ଣବେ ପ୍ରଭବିଷ୍ଣବେ। ସେ ଅନେକ ରୂପରେ ପ୍ରତୀୟମାନ ହୁଅନ୍ତି। କେତେବେଳେ ରାମ ରୂପରେ, କେତେବେଳେ କୃଷ୍ଣ ରୂପରେ, କେତେବେଳେ ଗୋବିନ୍ଦଙ୍କ ରୂପରେ, କେତେବେଳେ ବାସୁଦେବଙ୍କ ରୂପରେ। ତାଙ୍କର କୌଣସି ସ୍ଥିରତା, ଯେତେବେଳେ ଯେଉଁ ରୂପ ଚାହିଁଲେ ସେତେବେଳେ ସେ ରୂପ ଧାରଣ କଲେ। ଇଏ ହେଉଛି ବ୍ରହ୍ମର ଲକ୍ଷଣ ଅଟେ। ବ୍ରହ୍ମ ସମସ୍ତଙ୍କୁ ଧାରଣ କରିପାରେ। ମମୈବାଂଶಂ ଜୀବଲୋକେ ଜୀବଭୂତୋ ସନାତନ। ସମସ୍ତେ ଭଗବାନଙ୍କର ଅଂଶ ବିଶେଷ ଅଟନ୍ତି, କିନ୍ତୁ ଭଗବାନ ନୁହନ୍ତି। ଭଗବାନ ଏକ ଅଟନ୍ତି। ନିଜେ କହିଛନ୍ତି ନା କଣ? ଇଏ କଣ ଆଉ କାହା କଥା? ଆପଣ କହିଛନ୍ତି କି ନାଇଁ ପ୍ରଭୁ? ମେକାସୀନ ସ୍ଥିତୋ ଜଗତ, ରେ ମନୁଷ୍ୟ ଗଣ ମାନେ, ହେ ଋଷିଗଣ ମାନେ, ହେ ସାଧୁ ସନ୍ଥ ପଣ୍ଡିତ ବିଦ୍ୱାନ ଗଣ ମାନେ, ତମେ ଜାଣ ମୁଁ ହିଁ ଏ ସଂସାରରେ ଏକମାତ୍ର ଅଟେ। ଏକାନେକಂ ସ୍ଥୂଳಂ ସୂକ୍ଷ୍ମାଣ ମୂର୍ତ୍ତେ ବ୍ୟମାତୀତಂ ବ୍ୟୋମಂ ବ୍ୟୋମୋକ ରୂପಂ। ମୁଁ ଏକ, ମୁଁ ଅନେକ, ମୁଁ ଅନେକ ରୂପରେ ପ୍ରତୀୟମାନ ହୋଇଥାଏ। ଆପଣ ଦେଖିଲେ ଜଣେ ଲୋକଙ୍କୁ ସେ କାହିଁକି ବ୍ରହ୍ମ? ବ୍ରହ୍ମ କେହି ହେଇପାରିବେ ନାହିଁ, ସେ ପରମ ବ୍ରହ୍ମ। ପରମ ବ୍ରହ୍ମ ପିଢ୍ୟୋ କୁବଳୟ ଦଳୋ ତତ ଫୁଲ୍ଲ ନୟନ ନିବାସୀ ନୀଳାଦ୍ରୌ ନିହିତ ଚରଣ ଅନନ୍ତ ଶିରସି। ସେ ପରମ ବ୍ରହ୍ମ ପୀଠ୍ୟ, ସେ ନନ୍ଦୀ ଘୋଷ ନାମକ ରଥରେ ବିରାଜମାନ କରିଛନ୍ତି। ସେ ସାକ୍ଷାତ ପରମେଶ୍ୱର ଅଟନ୍ତି। ଯେତେବେଳେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ବିଦ୍ୟାପତିଙ୍କୁ ପଠେଇଲେ, କହିଲେ ହେ କୁଳଶ୍ରେଷ୍ଠ ପୁରୋହିତ, ଜଟିଳ ନାମଧେ ଋଷି ଯେଉଁ ସ୍ଥାନକୁ କହିଛନ୍ତି, ତମେ ଅବିଳମ୍ବେ ସେ ଦିଗକୁ ଯାତ୍ରା କର। ସେ ସ୍ଥାନ ବଡ ଦୁର୍ଗମ ସ୍ଥାନ। ପୃଥିବ୍ୟାମ ଗୋପିତಂ ସ୍ଥାନମ ତବ ଚାପି ସୁଦୁର୍ଲଭମ ସୁରାସୁରାଣାମ ଦୁର୍ଗେୟ ମାୟୟାମ ଛାଦିତଂ ମମ। ସେ ସ୍ଥାନ ଅତ୍ୟନ୍ତ ଗୋପନୀୟ ସ୍ଥାନ। ସଂସାର ଯେତେବେଳେ ପ୍ରଳୟ ହୁଏ, ମହାପ୍ରଳୟ ହୁଏ, ସେ କାରଣୋଦକ ଜଳ ସେହି କ୍ଷେତ୍ରରେ ହିଁ ଉତ୍ପନ୍ନ ହୋଇଥାଏ। ମାର୍କଣ୍ଡେୟାଦି ଭାଗବତାଦି ଶାସ୍ତ୍ର ପ୍ରମାଣରେ ଉଲ୍ଲେଖ ରହିଛି। ଯସ୍ମିନିଶ୍ଚಂ ପ୍ରଳୟಂ ଯାନ୍ତି ପୁନରେବଂ ଯୁଗକ୍ଷୟେ। ଯେତେବେଳେ ସଂସାର ପ୍ରଳୟ ହେଇଥାଏ, ସେତେବେଳେ ପ୍ରଳୟୋଦକ ଜଳ ଏଇଠୁ ବାହାରିଥାଏ ଏବଂ ଏଇଠାରେ ହିଁ ଲୀନ ହୋଇଥାଏ।